ଏଠି ବୋଉ ମୋ ପାଇଁ ବାଇଗଣ ଟମାଟୋ ଦଳୁଛି। କେତେ କେତେ ସୁନ୍ଦର! ଏତେ ଦିନ ପରେ ମୁଁ ବାଇଗଣ ଟମାଟୋ ଦଳା ଖାଉଛି ବୋଉ ହାତରୁ। ଆଉ ଏଇଟା ହେଉଛି ଗରମ ଗରମ ଭାତ, କାହିଁକିନା ପଖାଳ ଭାତ ମୁଁ ଖାଉନି। ଲୁଣ ଲୁଣ। ବଢ଼ିଆ ଲାଗୁଛି। ଆଉ ଲୁଣ ଟିକେ ପକା। ବାଡ଼ି ବାଇଗଣକୁ ବାଡ଼ି ଟମାଟୋ ଦଳୁଛୁ।
ଖାଇକି ଯିବ ମେଳ କରି।
ବୋଉ ଏଠି ଆଳତି କରୁଛି, ପୂଜା କରୁଛି ଏପଟେ। ବାବା ଆସିଲେ, ବାବା ଆସିଲେ, ବାବା ଆସିଲେ, ବାବା ଆସିଲେ। ଏଠି ପୂଜା କରୁଛି।
ଖଜୁରୀ ନା ଖଜୁରୀ?
ବାପା ପାନ ଦେଇନି କେତେ କଡ଼ା।
ମୋ କୁଚୁ କି, ମୋ ଧନଟା କି, ମୋ ଧନଟା।
ଚାଲ, ଅଜା ପାଖକୁ ଚାଲ, ଅଜା ପାଖକୁ ଚାଲ।
ମୋ ଧନଟା କି ଧନ, କୋଉଠି ଥିଲୁ? ଦେଖିନି ଚାଉଳ ଦଉଛୁ କେତେ।
ମୋ ଭଳିଆ ଦେଖାଯାଉଛୁ। ସନ୍ଧ୍ୟା ଯା, ଚାଲ ଯା ଯା।
କଣ କରିବା କଥା କର।
ଯା ଚାଲେ। ସକାଳୁ ସକାଳୁ 10ଟା ବି ବାଜିନାହିଁ, ମୁଁ ଏଠି ଗରମ ଭାତ ଆଉ ବୋଉ ହାତ ତିଆରି ବାଇଗଣ ଟମାଟୋ ଦଳା ଦେଖିପାରୁଥିବେ। ମୁଁ ହେଉଛି ଦେଖିପାରୁଥିବେ ଗରମ ଭାତ, ଆଉ ଇଏ ହେଉଛି ଦେଖିପାରୁଥିବେ ବାଇଗଣ ଟମାଟୋ ଦଳା। ବାଡ଼ି ଟମାଟୋକୁ ବାଇଗଣ, ବାଡ଼ି ଟମାଟୋ, କଞ୍ଚା ଲଙ୍କା, ପିଆଜ, ରସୁଣ, ସୋରିଷ ତେଲ ଆଉ ପୁରା ମଖନ କରି ଦଳା ହେଇଛି। ଆଉ କିଏ ଖାଇବେ ଜଲ୍ଦି ଆସ। ସେ ମୋର ଗୋଟେ ପାର୍ସଲ ଆସିଛି, ଦେଖିବା ଆଉ ଯିବା ଆଣିବା, ଦେଖିବା କ'ଣ ଅଛି ପାର୍ସଲ ଭିତରେ। ଚାଲନ୍ତୁ। ମୋ ହାତରେ ଅଛି ପାର୍ସଲ, ଆଉ ଚାଲନ୍ତୁ ବସତି ଆପଣମାନେ, ଚାଲନ୍ତୁ ଦେଖିବା ପାର୍ସଲ ଭିତରେ କ'ଣ କ'ଣ ଅଛି। ଚାଲନ୍ତୁ। ଦେଖିବା କ'ଣ ଅଛି ଏଥିର। ଗୋଟେ ପ୍ଲେନ୍ଟେ କରିଥିଲି। ପ୍ଲେନ୍ଟେ।
ଗୋଟେ ସାଇଜ୍, ଏଇଟା କେତେ ସାଇଜ୍? ମୁଁ ଦେଇଥିଲି 6, ଏଇଟା ହେଉଛି 7 କ'ଣ ଦେଇ ଦେଇଛନ୍ତି ଏଠି। ବାକି ଏ ଜିନିଷଟା ଅଛି, ଆଉ ଏଇଟା ବି ବଢ଼ିଆ ରବର ଭଳିଆ ଅଛି, ଆଉ ଏଇଟା ବହୁତ ସ୍ମୁଥ୍ ଲାଗୁଛି ପିନ୍ଧିବା ପାଇଁ ବି, ବହୁତ ହାଲକା। ପିନ୍ଧିକି ଦେଖାଉଛି ଆପଣମାନଙ୍କୁ, ଦେଖିବା କେମିତି ଲାଗୁଛି। ବ୍ଲାକ୍ କଲର୍ କ'ଣ?
ଲାଗୁନି ତତେ? ଭଲ ଲାଗୁନି?
ବଡ଼।
ସେ 7 ଦେଇଦେଇଛି ସାଇଜ୍।
ବଡ଼।
ଏଠି ଗ୍ୟାସ୍ରେ ତରକାରୀ ହେବ।
ତରକାରୀ ମୁଁ ଏଠି ଟମାଟୋ ଆଉ ବଢ଼ି ଏମିତି ସବୁ କାଟି ନେଇଛି ତରକାରୀ ପାଇଁ। ଆଳୁ, ବାଇଗଣ, ବଢ଼ି, ସଜନା ନାଡ଼ି ଆଉ ତରକାରୀ ହେବ। ଏଠି କଲରା ଭଜା ହେବ ଆଉ ବବିଡ଼ି ବି ଚୁଲିରେ ଭାତ ବସାଇବ। ମୁଁ କାଟି ଦେଇଛି ଆଉ ମୁଁ କେମିତି ବନାଉଛି ତ ଚାଲନ୍ତୁ ଦେଖିବା। ବିନା ମସଲାରେ ଆମେ କରିବା ତରକାରୀ। ସବୁବେଳେ ତ ଆମେ ମସଲା ମସଲି ଖାଉଛନ୍ତି, ତ ଗୋଟେ ଗୋଟେ ଦିନ ବି ଏମିତି ଆପଣ ଫୁଟା ତରକାରୀ କରିକି ଖାଆନ୍ତୁ, ପେଟ ପାଇଁ ବହୁତ ଭଲ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ପିଆଜ ତ ବ୍ରାଉନ୍ କଲର୍ ହେଇଗଲାଣି ଅଲରେଡ଼ି। ମୁଁ ଟମାଟୋ ପକାଇ ଦେଇଛି, ମୁଁ ଟିକେ ଗୋଳେଇ ଦେବା। ମୁଁ ଏଥିରେ ସବୁ ପକାଇ ଦେଇଛି ମସଲା, ମାନେ ଗୁଣ୍ଡ ମସଲା ଗୁଣ୍ଡ ସବୁ ପକାଇ ଦେଇଛି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ଦେଇଛି, ଜିରା ଗୁଣ୍ଡ। ତ ଟମାଟୋ ଏବେ ସିଝି ସାରିଲାଣି, ପକାଇଦେବା ଆମେ। ଝିଅକୁ ମୁଁ ଏଠି ଶୋଇ ଦେଇଛି, ଦେଖିବା। ଶାଗ ବି ଏଠି ଅଛି, ଶାଗ କରାଯିବ।
ଖାବୁଡୁ।
ଆଉ ଟପରେ ସର୍ଫରେ ଧୋଇଦେ ନହେଲେ। ସର୍ଫ ଟିକେ ପକା, ସର୍ଫ ଟିକେ ପକା। ଆଁ ସେଠି ତ ନାଇଁ କାଇଁ ସର୍ଫ? ଦେଖିବା ବୋଉ କଣ କରୁଛି। ହଁ, ଗୋଟେ ଲାଇଟ୍ ଲଗା ହେଇନି। ଆଜି ତ ସକାଳେ ମୋ ସର୍ଫ ସେଠି ଟ୍ୟୁବୱେଲ୍ ପାଖରେ ନଥିଲା।
ବଡ଼ି ପକେଇଦେବା। ସେଇଠି ଧୁଉନୁ ବେସିନ ପାଖରେ। ଭାଣିଜି ପାଇଁ କଣ ଆଣିଛୁ?
ଭାଣିଜୀ ବଡ ହେବେ, ଏଇখাନଟା କଣ ଦେବେ? ଏଇখাନ ସେ କିଛି ଖାଇପାରିବ? ଖାଲି ମା ଖାଇବ। ଏଇখাନ ଚାଟା ନେ ମା ଖାଇବ। ଭାଣିଜି ଟିକେ ବଡ ହେଇଯାଉ।
ହୁଁ, କଣ କଣ ବଡ ଦବୁ ତାକୁ?
ବଡ ହେଲେ କଣ, ସେ ଯାହାଟା ନବ ଆଉ କଣ।
ଯା ନବ ଆଉ।
ଗୋଟେ ବଡ ହେଇଯାଉ, ଏଇখাନ ଯାହାଟା ନା ମା ନେଇଯିବ, ଲାଭ କଣ?
ଯାହା ଦେନେ ମା ନେଇଯିବ। ଉଠିଲେ ଏବେ ଶୋଇପଡ଼ିଲା ସେ। ବାପୁନୁ ବାପୁନ ଭାଇ ଓ। ଏରେ କି କି ଏ ମାମୁଁ ଧରିଛି, ମାମୁଁ ଧରିଛନ୍ତି ଧନୀକୁ, ଗୁଡୁଲିକୁ ମାମୁଁ ଧରିଛନ୍ତି। ଶୋଇକି ସେ ଉଠି ପଡ଼ିଲାଣି।
ପୁଣି ଆଇଲା।
କଣ ଖାଉଛୁ ବୋ?
ଗାଜର ଖାଉଛି, କଣ ଖାଉଛି?
ଇଏ ହେଉଛି ଧନବୀର ମାମୁଁ। କିନ୍ତୁ ମାମୁଁ ଆସନ୍ତି, କିନ୍ତୁ ମାମୁଁ ଝିଅ ଆମର, ଭାଣିଜୀ ଆମର ଶୋଇଛନ୍ତି। ସେ ଏବେ ଶୋଇଲା।